ତ୍ରିନାଲି,
ଦିଦି, ତମେ ଏଠି?
ତମର ସେ ପାପି ମୁହଁରେ ମତେ ଭୁଲରେ ବି ଡାକନି, ଦିଦି ବୋଲି ତ ଜମା ବି ନୁହଁ। ତମେ ଏଠିକି ମୋ କ୍ରିଷିକାକୁ କାହିଁକି ନେଇକି ଆସିଥିଲ? କୁହ, କୁହ, ମୋ କ୍ରିଷିକା କୋଉଠି ଅଛି? କୁହ କହିଲା, କୁହ, ମୋ କ୍ରିଷିକା କୋଉଠି ଅଛି?
ମୁଁ ତାଙ୍କୁ ଆବର୍ସନ।
ମୁଁ ଭାବିଥିଲି ତମେ ଜଣେ ଭଲ ପିଲା, ତମ ପାଖରେ ଫିଲିଙ୍ଗସ୍ ଅଛି, ମୋ କ୍ରିଷିକାକୁ ତମେ ଭଲ ପାଉଛ। ହେଲେ ନା, ମୁଁ ଭୁଲ ଥିଲି। ମତେ ଭାବିବାର ଥିଲା ଯେ ତମେ ହଉଛ ଭବାନୀ ଦେବୀର ପୁଅ, ତେଣୁ ତାଙ୍କ ରକ୍ତ ତମ ଦେହରେ ବହୁଛି, ତେଣୁ ତାଙ୍କ ଗୁଣ ବି ତମ ପାଖରେ ଥିବ ନା।
ଇଏ ଭବାନୀ ଦେବୀଙ୍କ ପୁଅ କାର ଆବର୍ସନ କରିବାକୁ ଆସିଥିଲା। ଛି ଛି, ମାର ନାଁ ତଳେ ପକେଇଦେଲା।
ଫୋନ ବାହାର କରି ଆର ଭିଡ଼ିଓ ସୁଟ୍ କର, ପୁରା ଭାଇରାଲ କରିଦିଅ।
ଲୋକମାନେ ଏମିତି କଥା ହେଉଛନ୍ତି, ଯଦି କିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ପକେଇଦିଏ, ତାହେଲେ ମୋର ନୁହଁ, ଆମ ସାହୁ ପରିବାର ମାନ ସମ୍ମାନ ମାଟିରେ ମିଶିଯିବ।
ଏଇ, ଏଇ, କୁଆଡ଼େ ପଳାଉଛ? କାର୍ତ୍ତିକ, ରୁହ। ତେଜ ଫୋନ କରୁଛନ୍ତି। ନାଇଁ, ମୁଁ ଆଗ କ୍ରିଷିକା ପାଖକୁ ଯାଏ। କ୍ରିଷିକା, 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 କ୍ରିଷିକା।
ଏ ତ ତ୍ରିନାଲିଙ୍କ ଭଏସ ଭଳିଆ ଶୁଭୁଛି। ତ୍ରିନାଲି, ତ୍ରିନାଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।